ଦିନ ଦ୍ୱିପହରରେ ଡକାୟତି ହେଉଛି, ଲୁଟ୍ ହେଉଛି, ରାହାଜାନି ହେଉଛି, ମହିଳାମାନେ ଏଠି ସୁରକ୍ଷିତ ନୁହନ୍ତି। ପୋଲିସର ଭୂମିକା କେବଳ ବିଜୁ ଜନତା ଦଳର ନେତାମାନଙ୍କୁ ସୁରକ୍ଷିତ କରିବା ପାଇଁ ଓଡ଼ିଶା ପୋଲିସର ଭୂମିକା ରହୁଛି। ମୁଖ୍ୟମନ୍ତ୍ରୀ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଘଟଣାରେ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ପାଖରେ ଉତ୍ତର ନାହିଁ, ଯେଉଁଥିପାଇଁ ଆଡଜର୍ନମେଣ୍ଟ ମୋସନରେ ଏହାକୁ ଗ୍ରହଣ କରାଗଲା ନାହିଁ।
ଆଶ୍ଚର୍ଯ୍ୟ କଥା, ଡେ ବ୍ରଡ୍ ଲାଇଟ୍ରେ ଆଜି ସରକାର ଗଣତନ୍ତ୍ରକୁ ହତ୍ୟା କରିଛନ୍ତି ଏବଂ ବିରୋଧୀ ଦଳର ଯାହା ଅଧିକାର ଆଡଜର୍ନ ମୋସନ, ଯେଉଁଟାକି ଅର୍ଜେଣ୍ଟ ମ୍ୟାଟର ଉପରେ ଆସେ, ବିଜେପି କଲେଜରେ ବୋମା ମାଡ଼, ବିଜେପି କଲେଜରେ ଏବଂ ବାଦାମବାଡ଼ିରେ ମଧ୍ୟ, ଏବଂ ଚାରିଆଡ଼େ ହାହାକାର, ବ୍ରହ୍ମପୁରଠୁ ନେଇକି ସବୁଆଡ଼େ ଲ ଆଣ୍ଡ ଅର୍ଡର ସିଚୁଏସନ୍। ଆମର ଅଧିକାରକୁ ଆମେ ଯେତେବେଳେ ଆଲୋଚନା କରିବା ପାଇଁ ଚାହିଁଲୁ ସରକାରଙ୍କ ପାଖରେ, ତାକୁ ଆଜି ସରକାର ନାକଚ କରିଦେଇଛନ୍ତି। ଏହାଠୁ ଦୁର୍ଭାଗ୍ୟଜନକ ଘଟଣା।
ଆଇନ ଶୃଙ୍ଖଳା ସମ୍ପର୍କରେ ଯେଉଁ ଆଡଜର୍ନମେଣ୍ଟ ଦିଆଯାଇଥିଲା, ନିର୍ଦ୍ଦିଷ୍ଟ ଭାବରେ ସ୍ପେସିଫିକ୍ ଭାବରେ କୌଣସି ନିର୍ଦ୍ଦିଷ୍ଟ ଘଟଣାକୁ ଆଧାର କରିକିରି ଆଡଜର୍ନମେଣ୍ଟ ନଥିଲା। ସର୍ବନାମରେ ଆଇନ ଶୃଙ୍ଖଳା କଥା କହିକିରି ଯେଉଁ ଆଡଜର୍ନମେଣ୍ଟ ଦିଆଯାଇଥିଲା, ତାହା ମାନ୍ୟବର ବାଚସ୍ପତି ଗ୍ରହଣ କରିନଥିଲେ। ଯେହେତୁ ତାହା ସ୍ପେସିଫିକ୍ ଭାବରେ କିଛି ନଥିଲା, ଯେକୌଣସି ଦୃଷ୍ଟିକୋଣରୁ ମାନ୍ୟବର ବାଚସ୍ପତି ଗ୍ରହଣ କରିନଥିଲେ। ତେଣୁ ସେଇଥିପାଇଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ବାତିଲ କରିବା ଏହା ନିଶ୍ଚିନ୍ତ ଭାବରେ ଅତ୍ୟନ୍ତ ଦୁଃଖଦାୟକ କଥା। ଏଥିରୁ ଯେଉଁ ମନସା ରହୁଛି ବିରୋଧୀ ଦଳର ଗୃହ ନ ଚଲେଇ ଦେବା ପାଇଁ, ତାହା ଆଜି ପୁନର୍ବାର ପ୍ରତିପାଦିତ ହେଇଛି ଯେ କିପରି ଭାବରେ ଗୃହ ଭିତରେ ବିଶୃଙ୍ଖଳା ଆଚରଣ ପ୍ରଦର୍ଶନ କରି ଗୃହକୁ ଅଚଳ କରାଯାଉଛି, ଆଜି ତାହା ସ୍ପଷ୍ଟ।